ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 14 ଅଧ୍ୟାୟ 20 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ଅଂଶ ଦରିଦ୍ରମାନଙ୍କର ଈଶ୍ୱର। ଏଠି ଏପରି ଲେଖା ଅଛି, ଦରିଦ୍ର ଆପଣା ପ୍ରତିବାସୀର ହିଁ ଘୃଣିତ ହୁଏ, ମାତ୍ର ଧନବାନର ଅନେକ ବନ୍ଧୁ ଥାନ୍ତି। ଯେଉଁ ଲୋକ ପ୍ରତିବାସୀକୁ ତୁଚ୍ଛ ବୋଧ କରେ, ସେ ପାପ କରେ, ମାତ୍ର ଯେଉଁ ଜନ ଦରିଦ୍ରକୁ ଦୟା କରେ, ସେ ଧନ୍ୟ। ଅନିଷ୍ଟ ଚିନ୍ତାକାରୀଗଣ କଣ ଭ୍ରାନ୍ତ ହୁଅନ୍ତି ନାହିଁ? ମାତ୍ର ମଙ୍ଗଳ ଚିନ୍ତାକାରୀଗଣ ପ୍ରତି ଦୟା ଓ ସତ୍ୟତା ବର୍ତ୍ତଇ। ସବୁ ପ୍ରକାର ପରିଶ୍ରମରେ ଫଳ ଅଛି, ପୁଣି ଓଷ୍ଠାଧରର କଥା ମାତ୍ର କେବଳ ଦରିଦ୍ରତାରେ ପ୍ରବର୍ତ୍ତାଏ। ଜ୍ଞାନୀମାନଙ୍କର ମୁକୁଟ ସେମାନଙ୍କର ଧନ, ପୁଣି ମୂର୍ଖମାନଙ୍କର ଅଜ୍ଞାନତା କେବଳ ଅଜ୍ଞାନତା। ସତ୍ୟ ସାକ୍ଷୀ ପରପ୍ରାଣ ରକ୍ଷା କରେ, ମାତ୍ର ମିଥ୍ୟାବାଦୀ ପ୍ରବଞ୍ଚନାଜନକ। ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କର ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ପ୍ରଜା ବାହୁଲ୍ୟରେ ରାଜାର ସମ୍ଭ୍ରମ, ପୁଣି ପ୍ରଜା ଅଭାବରେ ଭୂପତିର ବିନାଶ। ଯେ କ୍ରୋଧ କରିବାରେ ଧୀର, ସେ ବଡ଼ ବୁଦ୍ଧିମାନ, ପୁଣି ହଠାତ୍ କ୍ରୋଧୀ ଅଜ୍ଞାନତାକୁ ଧ୍ୱଜା ଟେକେ। ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ଯେଉଁ ଲୋକ ଦୀନହୀନ ପ୍ରତି ଉପଦ୍ରବ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ, ପୁଣି ଯେ ଦରିଦ୍ରକୁ ଦୟା କରେ, ସେ ତାହାକୁ ଆଦର କରେ। ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯାଏ, ମାତ୍ର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ଜ୍ଞାନ ବୁଦ୍ଧିମାନର ହୃଦୟରେ ଥାଏ, ପୁଣି ମୂର୍ଖର ଆନ୍ତରିକ ଭାବ ଜଣାଯିବ। ଧାର୍ମିକତା ରାଜ୍ୟର ଉନ୍ନତି ଜନ୍ମାଏ, ମାତ୍ର ପାପ ନରଗଣର ଅପମାନ। ବୁଦ୍ଧିମାନ ଦାସ ରାଜାଙ୍କର ଅନୁଗ୍ରହ ପାତ୍ର, ପୁଣି ଯେ ଲଜ୍ଜା ଜନ୍ମାଏ, ତାହା ପ୍ରତି ସେ କ୍ରୋଧ କରନ୍ତି। ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଦାପ୍ରଭୁ ସେମାନଙ୍କୁ ଦେଇଥିବା ସମ୍ପତ୍ତି ଦ୍ୱାରା ଜ୍ଞାନୀ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ଦରିଦ୍ରତା ମଧ୍ୟରେ ଥିବା ଆପଣା ପଡ଼ୋଶୀମାନଙ୍କର ସେବା କରିଥାନ୍ତି। ଏହାର କାରଣ ହେଉଛି ଯେ ଦରିଦ୍ରମାନଙ୍କୁ ଅତ୍ୟାଚାର କରିବା ସେମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଅସମ୍ମାନ କରିବା ସହିତ ସମାନ ଅଟେ। ଯେଉଁମାନେ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି ଏବଂ ସେମାନେ ତାହାଙ୍କର ଦ୍ୱାରା ପରିଶୋଧ କରାଯିବେ। ଦରିଦ୍ରମାନଙ୍କ ପ୍ରତି ଆମମାନଙ୍କର ମନୋଭାବ ଈଶ୍ୱରଙ୍କ ଠାରେ ଆମମାନଙ୍କର ବିଶ୍ୱାସ ସହିତ ଘନିଷ୍ଠ ସମ୍ବନ୍ଧ ରହିଅଛି। ଏକ ଈଶ୍ୱର ଭୟାଳୁ ହୃଦୟ ସହିତ ଯେଉଁମାନେ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ଦୃଢ଼ ଓ ଉନ୍ନତି ପ୍ରାପ୍ତ ହେବେ। କିନ୍ତୁ ଯେଉଁମାନେ ଦରିଦ୍ରମାନଙ୍କୁ ତୁଚ୍ଛ କରନ୍ତି, ସେମାନେ ଈଶ୍ୱରଙ୍କ କ୍ରୋଧରୁ ବର୍ତ୍ତି ପାରିବେ ନାହିଁ। ଈଶ୍ୱର ପଠିତ ବାକ୍ୟରେ କିଏ ଅଟନ୍ତି, ତାହା ମାନେ ଦେଖିବା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁ ସୁରକ୍ଷାର ଗଡ଼ ଓ ଦୁର୍ଗ ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁ ସେମାନଙ୍କୁ ଓ ସେମାନଙ୍କର ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଯେତେବେଳେ ସେମାନେ ଆଶାହୀନ ପରିସ୍ଥିତି ଓ ମୃତ୍ୟୁର ଫାନ୍ଦରେ ପଡ଼ନ୍ତି, ସେତେବେଳେ ସଦାପ୍ରଭୁ ସେମାନଙ୍କୁ ମୁକ୍ତି ଦେଇ ସେମାନେ ଯେପରି ଉଦ୍ଧାର ପାଇବେ, ଏଥିପାଇଁ ମୁକ୍ତିର ପଥ ମଧ୍ୟ ଖୋଲି ଦିଅନ୍ତି। ଆସୁ ସ୍ମରଣ ରଖୁ ଯେ ବିଶ୍ୱାସୀମାନଙ୍କର ଜୀବନ କୌଣସି ବସ୍ତୁଭିତ୍ତିକ ପଦାର୍ଥ କିମ୍ବା ମାନବର କାର୍ଯ୍ୟକଳାପ ଦ୍ୱାରା ସୁରକ୍ଷିତ ନୁହେଁ, ବରଂ ସଦାପ୍ରଭୁଙ୍କ ଠାରେ ନିର୍ଭର ଓ ତାହାଙ୍କୁ ଭୟ କରିବା ଦ୍ୱାରା ସୁରକ୍ଷା ମିଳିଥାଏ। ଏହି ପାଠରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ମାନେ ଦେଖୁ। ଆମ୍ଭେ କେବଳ ବାକ୍ୟ ଦ୍ୱାରା କୌଣସି ଫଳ ପ୍ରାପ୍ତ ହୋଇପାରିବା ନାହିଁ, କାର୍ଯ୍ୟ ନିଶ୍ଚୟ କରିବାକୁ ପଡ଼ିବ। ମୂର୍ଖ ଲୋକମାନେ କେବଳ ଆପଣା କଥାରେ ପରିଶ୍ରମ କରନ୍ତି, ମାତ୍ର ଜ୍ଞାନୀମାନେ ଆପଣାର ସମ୍ପୂର୍ଣ୍ଣ ସତ୍ତା ଦ୍ୱାରା କଠିନ ପରିଶ୍ରମ କରନ୍ତି। ମୁଁ ଆପଣା ଭକ୍ତିକୁ କେବଳ କଥାରେ ନା, ଈଶ୍ୱର ଦେଇଥିବା ସମ୍ପତ୍ତି ଓ କୌଶଳ ଦ୍ୱାରା ପ୍ରଦର୍ଶିତ କରୁଅଛି। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ପ୍ରେମ କରିବା ସ୍ୱରୂପେ ଆମମାନଙ୍କର ଚତୁଃପାର୍ଶ୍ୱ ଥିବା ଆମମାନଙ୍କର ପଡ଼ୋଶୀକୁ ପ୍ରେମ କରିବା ନିମନ୍ତେ ଆମମାନଙ୍କୁ ଦୟା କର, ଯେପରି ତୁମର ପ୍ରେମ ଆମମାନେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବୁ ଆମମାନଙ୍କର ଜୀବନ ଦ୍ୱାରା।
ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ଅଳ୍ପ ପ୍ରାର୍ଥନା ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚ ଓ ପବିତ୍ର ନାମରେ ମାଗୁଅଛୁ, ଆମେନ୍।